ଭାଇମାନେ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ପାଖକୁ ଭିଡ଼ିଓଟି ସେୟାର କରିବ। ଆଗ ଭିଡ଼ିଓଟା ଦେଖ।
बहुत सारे लोगों को अभी तक जो रिफंड की बात कही गई थी, वो भी नहीं मिला कैलाश जी, और पीने के पानी की ठीक से व्यवस्था
छोड़ो यार, तुम फोकट प्रश्न मत पूछो।
नहीं, फोकट नहीं, ये तो मैं तो वहाँ होकर आया हूँ।
दिन से क्या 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 घंटा हो गया है तुम बात?
कैलाश जी, बात ठीक से कीजिए।
नहीं,
नहीं, शब्दों का चयन ठीक रखिए। कैलाश जी, आप ढंग से बात नहीं कर रहे हैं। नहीं, आप ये क्या शब्द होता है कि घंटा घंटा क्या शब्द होता है? आप, मैं तो जाऊंगा। लहजा इनको सुधारने का ही है। इतने सीनियर मंत्री हैं, घंटा वंटा क्या बोलते रहते हैं? बात करने की तमीज नहीं है तो क्या घंटा बोलेंगे? सवाल कर रहे हैं ना हम, वो जवाब दे रहे हैं, आपको क्या हो रहा है?
वो हमारे लीडर है।
तो घंटा बोलेंगे मुझे?
हैं? वो हमारे लीडर
तो क्या करेंगे? वहाँ 10 लोग मर गए, हम पूछे नहीं सवाल?
कुछ भी बोलोगे।
ଦେଖିଲ?
क्या पूछा?
ଭିଡ଼ିଓ ଦେଖିଲ ନା ନାହିଁ? ଦେଖିଲ। ମୁଁ ଗୋଟେ ଏଭଳି ପିଲା, ମୁଁ ବିଜେପି ପାର୍ଟି ଭଲ ପାଉଥାଇ ସତ, ହେଲେ ଭୁଲଟା ଭୁଲ, ଠିକଟା ଠିକ। ହେଲେ ଏଇ କଥା ଯୋଉ ମୋ କଥାଟା, କେତେଟା ବିଜେଡି ଲେଖା ବିଜେଡିରେ ଯୋଉ ରହିକି କାମ କରୁଛନ୍ତି, କଂଗ୍ରେସ ରହିକି କାମ କରୁଛନ୍ତି ଆମ ପିଲାମାନେ, ସେ କେବେ ହେଲେ ସତଟାକୁ ସାମ୍ନାକୁ ଆଣିବେ। ତାଙ୍କ ନେତା ମନ୍ତ୍ରୀ ଯଦି ଭୁଲ କରୁଥିବେ ନା, ସେ ତାକୁ ଘୋଡ଼େଇ ଦଉଥିବେ, ସେ କେବେ ଲୋକଙ୍କୁ ସାମ୍ନାକୁ ଆଣିବେନି। ହେଲେ ମୁଁ କହୁଛି ନା, ଯୋଉ ମୋ ନେତା ଭୁଲ କରିଛି ନା, ଆମ ନେତାମାନେ ମୋ ପାଖରେ ଏଇ ଯୋଉ କଥାଟା ଘଟି ଜାଣିଛ ନା, ମଧ୍ୟପ୍ରଦେଶରେ ଗୋଟେ ବିଜେପି ମନ୍ତ୍ରୀ ଗୋଟେ ଗଣମାଧ୍ୟମ, ଆମେ ଗଣମାଧ୍ୟମ କହିଲେ ଆମ ଦେଶୀୟ ସ୍ତମ୍ଭ ବୁଝଉଛି, ଗଣମାଧ୍ୟମ ସେ କୋଉ ଭଳିଆ ୱାର୍ଡ କଲା, କୋଉ ଭଳିଆ ଭାଷା କହିଲା, ଚିନ୍ତା କର। ମାନେ ଏମିତି ଲୋକକୁ କଣ କହିବ କୁହନି? ଏମିତି ଲୋକ ପାଟିରେ ରହିଲେ ପାଟି ଖରାପ, ତାପରେ ଲୋକ ବି ଜାଣିବ ତ ଲୋକ ବି ଖରାପ କହିବେ, ଭାଇ ଏମିତି ମନ୍ତ୍ରୀ ହେଇକି ତ ଏମିତି ଭାଷା କହୁଛି, ଏମାନଙ୍କ ପାଖରେ କଣ ଆମେ ରହିବୁ? ବୁଝିପାରିଲେ ନା ଭୁଲ କହିଲି କି? ସେଥିପାଇଁ କହୁଛି, ଏମିତି ନେତାମାନଙ୍କୁ ତାଙ୍କ ପାର୍ଟି ଲୋକମାନେ ଆମକୁ ସବକ ଶିଖିବା ଦରକାର କି କାହାକୁ କୋଉ ଭଳିଆ ବ୍ୟବହାର କରାଯାଏ। ଗୋଟେ ସୋସିଆଲ ମିଡିଆ ମାନେ ଗଣମାଧ୍ୟମକୁ ସେ କୋଉ ଭଳିଆ ଭାଷା କହୁଛି ଚିନ୍ତା କର। ସେ କଣଟା ଭୁଲ କହିଲା? ଖରାପ ପାଣି ପିଇକିରି 10 ଲକ୍ଷ ଲୋକ ମରିଗଲେଣି, ତାର କଣ କହିବାର ହକ୍ ନାହିଁ? ଗଣମାଧ୍ୟମ ପରା, ସେ କହିବ, ପଚାରିବେ, ତମେ ମନ୍ତ୍ରୀ ହେଇଯାଅ ନା, ଆମେ ସୱାଲ କରିବୁ ତ। କାହା ଯୋଗୁରୁ ଆଜି ମନ୍ତ୍ରୀ? କାହା ଯୋଗୁରୁ ଆଜି ମନ୍ତ୍ରୀ? ଆମରି ଭୋଟ ଯୋଗୁରୁ। ଆମେ ଭୋଟ ଦେଇଛୁ, ଆଜି ତମେ ମନ୍ତ୍ରୀ ପଦ ପାଇଛ, ତମେ ମନ୍ତ୍ରୀ ହେଇଛ। ଆମେ ପଚାରିବୁ ନା କିଏ ପଚାରିବ? ବାହାର କୋଉ ଦେଶ ଆସୁ, ବାହାର ଦେଶକୁ ଲୋକ ଆସି ପଚାରିବେ? ହେଁ, ମଧ୍ୟପ୍ରଦେଶରେ ଯେ ପାଣି ଖରାପ ହେଲା, ତା 10 ଲୋକଙ୍କ ଜୀବନ ଗଲା, ଏ ଜୀବନ ତୋର ବଡ଼ ହେଲାଣି। ଯଦି ସେ ମିଡ଼ିଆ ବାଲା ତମେ ପଚାରିଲା, ତମେ ତାକୁ ଏଭଳିଆ ୱାର୍ଡ କହୁଛ, ଠିକ ଧିକ ତମ ଏଭଳିଆ ଜୀବନ ମନ୍ତ୍ରୀ। ଏମିତିଆ ମନ୍ତ୍ରୀ ତ ମୁଁ ଘୃଣା କରେ। ମୁଁ ତ ଏ କଥା କହୁଛି, ଭାରତୀୟ ଜନତା ପାର୍ଟି କହୁଛି କି ଏମିତିଆ ମନ୍ତ୍ରୀ କି ତମେ ବହିଷ୍କାର କର, ଏଗୁଡ଼ାକୁ ଶଳା ପାର୍ଟିରେ ରଖ ନା, କାରଣ ଯାହାଫଳରେ କି ଭାରତୀୟ ଜନତା ପାର୍ଟି ହିଁ ବଦନାମ ହଉଛି। ଯଦି ଭୁଲ କହିଛି ତାହେଲେ ନିଶ୍ଚୟ ମତେ କମେଣ୍ଟ କରି କହିବ। ଏ ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କର, ସମସ୍ତ ପାଖରେ ପହଞ୍ଚିବା ଦରକାର।